ପରବର୍ତ୍ତୀ ଖବରକୁ ଆସିବା। ପାଖେଇ ଆସୁଛି ପୌର ନିର୍ବାଚନ ଭୋଟ ତାରିଖ। ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ ଝାରସୁଗୁଡ଼ାରେ ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର କରାଯାଉଛି ପ୍ରଚାର। ବିଜେପି ଏବଂ ବିଜେଡି ମଇଦାନରେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ କଂଗ୍ରେସ ଏହି ରେସ୍ରେ ଟିକିଏ ପଛୁଆ ଅଛି। ବିଜେପି ଏବଂ ବିଜେଡିର ହେଭିୱେଟ୍ ନେତା ନିଜ ନିଜ ପ୍ରାର୍ଥୀଙ୍କୁ ନେଇ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ତିନିଟି ଯାକ ପୌର ପରିଷଦର ମଙ୍ଗ ଧରିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ଝାରସୁଗୁଡ଼ା ପୌର ପରିଷଦର 1 ନମ୍ବର ୱାର୍ଡରେ ମାରାଥନ ପ୍ରଚାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସରବାହାଲ ଜଗନ୍ନାଥ ମନ୍ଦିରରୁ ପ୍ରଚାର ଆରମ୍ଭ କରି ଦୁର୍ଗା ମଣ୍ଡପ ନିକଟରେ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ।
ଝାରସୁଗୁଡ଼ା ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଏସନ୍, ସବୁବେଳେ ଆଦର କରସନ୍। ଏବଂ ଆପଣ ଦେଖୁନ୍, ଏନେ ପିଇବାର ପାଣିନୁ ନେଇକିରି ମେଡ଼ିକାଲ କଲେଜନୁ ନେଇକିରି ସବୁ କଥା ଡେଭଲପମେଣ୍ଟ କାମରେ ଓଡ଼ିଶା ସରକାର ସବୁବେଳେ ଆଗକେ ଦୁଇ ପଦ ଆଗେ ଆସିକିରି କରିଛି। ତେଣୁ ଆଜି ନିଶ୍ଚିତ ଭାବରେ ମୁଁ ଆଶା ରଖୁଛେ ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ରାନୀ ହାତୀ ଏବଂ ସବୁ କାଉନସିଲର କ୍ୟାଣ୍ଡିଡେଟ୍କେ ଏନେ ନିଶ୍ଚିତ ଭାବରେ ଲୋକ ବିପୁଳ ଭୋଟରେ ବିଜୟ ଲାଭ କରିବେ।